ସେଗୁଡ଼ା ହାଡ଼ଭଙ୍ଗା ଶୀତରେ ଥରୁଛି ସମଗ୍ର ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀରେ ଜାଡ଼ର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଚଳିତ ବର୍ଷ ଶୀତ ଯେପରି ସବୁ ରେକର୍ଡ ଭାଙ୍ଗିବାର ଆଶଙ୍କା କରାଯାଉଛି। ଗତକାଲି ଦିଲ୍ଲୀରେ ତାପମାତ୍ରା 3.6 ଡିଗ୍ରୀ ରହିଥିବା ବେଳେ ଆଗାମୀ ଦିନରେ ଥଣ୍ଡାର ପ୍ରକୋପ ଅଧିକ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନୂଆବର୍ଷ ବେଳେ ଦିଲ୍ଲୀରେ ତାପମାତ୍ରା 3 ଡିଗ୍ରୀରେ ପହଞ୍ଚିବ ର ଆଶଙ୍କା ବି କରାଯାଇଛି। ପାଣିପାଗ ବିଭାଗର କହିବା ଅନୁସାରେ ଦିଲ୍ଲୀରେ ବଢୁଥିବା ଶୀତର କାରଣ ହେଉଛି ପାହାଡ଼ ଉପରେ ହେଉଥିବା ତୁଷାରପାତ। ପାହାଡ଼ ଉପରେ ଲଗାତାର ତୁଷାରପାତ ଜାରି ରହିଥିବାରୁ ଉତ୍ତର ଭାରତରେ ଥଣ୍ଡା ବଢ଼ିବାରେ ଲାଗିଛି। ଆଉ ଦିଲ୍ଲୀରେ ପ୍ରବଳ ଶୀତ ସାଙ୍ଗକୁ ଜାରି ରହିଛି ପ୍ରଦୂଷଣ। କୁହୁଡ଼ିର ମୋଟା ଆସ୍ତରଣ ଯୋଗୁଁ ଦିଲ୍ଲୀ ଆକାଶ ଧୂଆଁଳିଆ ରହୁଛି। ଯାନବାହନ ଚଳାଚଳରେ ବି ବାଧା ଉପୁଜୁଛି।
यहाँ पे तो अभी 130 लोग हैं, उसके बाद अभी कुछ लोग आए नहीं हैं, कुछ काम पे गए हैं। रात 12, 1, 2 बजे तक आते हैं तो 160 या 165 लोग हो जाते हैं, 65-75 लोग। यहाँ पे लोगों को कंबल मिलता है, दवा मिलती है, तबीयत खराब एम्बुलेंस के लिए फ़ोन किया जाता है, पानी पीने की सुविधा, सब हर प्रकार की सुविधा यहाँ।